Hello everyone, welcome to my channel. ମୁଁ ଆଜି ବନେଇବି ରାୱା ଫିସ୍ ଫ୍ରାଏ। ଦେଖନ୍ତୁ, ଏଇଟା ବହୁତ କୁରକୁରେ ହେବ, ବହୁତ ଟେଷ୍ଟି ବି ହେବ। ଆଉ ମୁଁ ଏଇଠି ଯେଉଁ ମାଛ ନେଇଛି, ଆମର ଦେଶୀ ମାଛ, ପହଣା ମାଛ, ତ ସେଇ ମାଛ ମୁଁ ନେଇଛି। ତାପରେ ଏଥିରେ ମୁଁ ଲୁଣ, ହଳଦୀ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଇକି ୟାକୁ ଭଲ ଭାବରେ ଗୋଳେଇକି ରଖିଦେବା। ରାୱା ଫିସ୍ ଫ୍ରାଏ ଯେହେତୁ ମୁଁ କରିବି, ଦେଖନ୍ତୁ କେମିତି ହେବ। ତାପରେ ମୁଁ ଏଇଠି ଗୋଟେ ଛୋଟ ପ୍ଲେଟ୍ ନେଇଛି। ସେଥିରେ ମୁଁ କିଛି ହାଫ୍ ଚାମଚ, ଆପଣ ମାଛ ଅନୁସାରେ ସେ ଜିନିଷ ଗୁଡ଼ା, ଏଇଠି ମୁଁ ଗୋଟେ ଚାମଚ ଦେଇଛି ସୁଜି ଆଉ ଗୋଟେ ଚାମଚ ଦେଇଛି କର୍ଣ୍ଣଫ୍ଲୋର୍। ଆପଣ ଏଇ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ ବି ଦେଇପାରିବେ, ବହୁତ କ୍ରିସ୍ପି ହେବ, ଟେଷ୍ଟ ବି ବଢ଼ିଆ ହେବ। ତ ଆପଣ ଏମିତି ବି ଦେଲେ ହେବ, ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥିବ, ନହେଲେ ଦେଇଦେବେ। ତାପରେ ମୁଁ ଏଇଟାକୁ ଦୁଇଟାକୁ ଭଲ ଭାବରେ ଗୋଳେଇକି ରଖିଦେଲି। ତାପରେ ଆଉ ଗୋଟେ ପ୍ଲେଟ୍ରେ ସବୁ ପ୍ରକାର ମୁଁ ମସଲା ମୁଁ ଦେବି। ଆଉ ଇଏ ଯେଉଁ ଆପଣଙ୍କର ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଆପଣଙ୍କର ଯେଉଁ ଆମର ଫିସ୍ ମସଲା, ଆଉ ଯେତେକ ମସଲା, ଟିକେ ହଳଦୀ ଗୁଣ୍ଡ, ଟିକେ ଏଥିରେ ଲଙ୍କା ଗୁଣ୍ଡ, ସବୁଯାକ ମୁଁ ଏଇଠି ଦେଇଦେବି। ତାପରେ ଆପଣମାନେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଆଉ ତାପରେ ଦେଖନ୍ତୁ କେମିତି ହେଉଛି। ଗୋଳେଇକି ସବୁ ରଖିଦେଲି। ଏଥିରେ ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେବେ। ତାପରେ ୟାକୁ ଭଲ ଭାବରେ ମିଶାଇଦେବା। ସବୁ ମସଲା ଯାକ ଯେମିତି ମିଶିଯିବ, ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ଯେଉଁ ମୁଁ ମାଛକୁ ଲୁଣ, ହଳଦୀ ଆଉ ଗୋଳେଇକି ଯେଉଁ ସବୁ ରଖିଥିଲି ଅଦା ରସୁଣ ପେଷ୍ଟକୁ, ସେଇ ମସଲାକୁ ୟା ଭିତରେ ଭଲ ଭାବରେ ୟାକୁ ଲଗେଇଦେବା। ସବୁ ପଟ, ଚାରିପଟ ଯାକ ଓଲଟେଇକି ଭଲ ଭାବରେ ସବୁ ମସଲାଟାକୁ ଲଗେଇଦେବା। ଏଟାକୁ ଆପଣ ଚାହିଁଲେ ହାତରେ ବି ଭଲ ଭାବରେ ଲଗେଇ ପାରିବେ। ଏମିତି ଭାବରେ ସବୁଯାକ ମାଛରେ ମସଲା ଗୁଡ଼ା ଗୋଳେଇ ଦେବା। ଏମିତି ଆପଣ ମାଛ ଭଜା ଦିନେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଏଇଟା ପଖାଳ କି ଯେକୌଣସି ଗରମ ଭାତ ବି ଖାଇପାରିବେ। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି ସେଇ ପ୍ଲେଟ୍ରେ। ତାପରେ ୟାକୁ ସୋରିଷ ତେଲରେ ଭାଜିବେ। ଦେଖନ୍ତୁ, ମୋର ତେଲ ଏଇଠି ଗରମ ହେଇଗଲାଣି। ତାପରେ ମୁଁ ଏଇ ଯେଉଁ ଗୋଳେଇକି ରଖିଛି ମସଲା ମାଛକୁ, ତାପରେ ୟାକୁ କ'ଣ କରିବେ, ଏଇ ଯେଉଁ ପାଉଡ଼ର ମୁଁ ରଖିଥିଲି ମିଶେଇକି ସୁଜି ଆଉ କର୍ଣ୍ଣଫ୍ଲୋର୍, ତାକୁ ମଧ୍ୟ ତା ଭିତରେ ଗୋଳେଇ ଦେବେ। ଏମିତି ସବୁଆଡ଼େ ଲଗେଇ ଦେଇକି ତାକୁ ଆମେ ଭାଜିବା। ଆପଣମାନେ ଚାହିଁଲେ ଆକୁ ଛାଣି ବି ପାରିବେ। ମୁଁ ଆକୁ ଅଳ୍ପ ଅଳ୍ପ ତେଲ ଦେଇକି ଭାଜିଦେବି। ଏଇଟା ବହୁତ ଟେଷ୍ଟ ଲାଗିବ, ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ସବୁଯାକ ଗୁଣ୍ଡ, ସୁଜି ଆଉ କର୍ଣ୍ଣଫ୍ଲୋର୍ ଯେଉଁ ପକାଇଥିଲି, ତା ଗୁଣ୍ଡ ସବୁଯାକ ମିଶାଇଦେବା। ତାପରେ ମୁଁ ଏଠି ସବୁ କଡ଼େଇରେ ଦେଇଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଯିବ, ବହୁତ ଟେଷ୍ଟ ଲାଗିବ। ଆପଣ ଏଇଟା କରିକି ଗରମ ଗରମ ଖାଇବେ। ଦେଖନ୍ତୁ କେମିତି ଦେଖାଯାଉଛି। ଘରେ ଆପଣ ଏଇଟା ଏମିତି ବନେଇବେ। ଛାଣିଲେ ବି ତ ହେବ, ଆଉ ଭାଜିଲେ ବି ଭଲ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତାକୁ ଟିକେ ସିମ୍ରେ ଭାଜିବେ, ନହେଲେ ଭିତରଟା ଟିକେ କଞ୍ଚା ରହିବ। ତାକୁ ଆସ୍ତେ ଆସ୍ତେ ପୁଡ଼ପୁଡ଼ ହେଇଯିବ ଯେମିତି ସିମ୍ରେ ଭାଜିଲେ, ନହେଲେ ଗରମ ହେଲେ ଶୀଘ୍ର ଶୀଘ୍ର ହେଇଯିବ, ଲାଲ ପଡ଼ିଯିବ, କିନ୍ତୁ ଭିତରଟା ହେବନି। ଏମିତି ଭାବରେ ସବୁ କଡ଼ଟା ଯେମିତି କ୍ରିସ୍ପି ହେବ, ସେମିତି ଭାବରେ ଆକୁ ଭାଜିଦେବା। ଦେଖନ୍ତୁ, ବଢ଼ିଆ ସବୁ ଯାକ ସବୁ ରେଡ଼୍ କଲର୍ ମୋର ହେଇ ଆସିଲାଣି। ପୁରା ସିମ୍ରେ ଏଇଟା ମୁଁ ଭାଜୁଛି। ମୋର ପ୍ରାୟ ହେଇ ଆସିଲାଣି ରାୱା ଫିସ୍ ଫ୍ରାଏ। ଦେଖନ୍ତୁ, ହେଇଗଲାଣି ମୋର। ତାପରେ ଆପଣ ତା ଉପରେ ଏମିତି ପିଆଜ, କଞ୍ଚା ଲଙ୍କା ଦେଇକି ସଜେଇ ଦେବେ, ବହୁତ ଟେଷ୍ଟ ଲାଗିବ। ଆକୁ ଲଗେଇକି ମଧ୍ୟ ଆପଣମାନେ ଖାଇବେ ତାକୁ ପିଆଜ ସହିତ। ଏମିତି ଭାବରେ ରଖିକି ତାକୁ କଞ୍ଚା ଲଙ୍କାକୁ ଦଳିକି ତା ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। ସେଥି ପର୍ଯ୍ୟନ୍ତ ବାଏ, thank you.